ତାଲପଟିଆଠାରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି। ଚୋରି ସୁନା ଅଳଙ୍କାରର ମୂଲ୍ୟ ଆକଳନ କରୁଛି ପୁଲିସ। ଘଟଣାସ୍ଥଳକୁ ଏସପି ପହଞ୍ଚି ଆରମ୍ଭ କଲେ ତଦନ୍ତ। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଲପଟିଆ ଗ୍ରାମଠାରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତାଲପଟିଆର ପ୍ରତିଷ୍ଠିତ ବ୍ୟବସାୟୀ ଦଶରଥ ଶର୍ମାଙ୍କ ଘରେ ବିଳମ୍ବିତ ରାତ୍ରିରେ ଚୋର ପଶି ଚୋରି କରିଥିବା ଜଣାପଡ଼ିଛି। ପ୍ରବଳ ଗରମ ଯୋଗୁଁ ଘରର ସଦସ୍ୟମାନେ ଉପର ମହଲାରେ ଶୋଇଥିଲେ। ଏହି ସମୟରେ ଚୋର ତଳ ମହଲାକୁ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ତେବେ ଗୋଟିଏ ରାତ୍ରିରେ ଦୁଇଟି ଘରେ ଚୋରମାନେ ପଶି ଚୋରି କରିଥିବା ଜଣାପଡ଼ିଛି। ଶ୍ରୀ ଶର୍ମାଙ୍କ ଘରୁ ବହୁମୂଲ୍ୟ ସୁନା ଅଳଙ୍କାର ଚୋରି ହୋଇଛି। ଝାରସୁଗୁଡ଼ା SP G Raghavendra Reddy, dog squad, scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହ ସିସିଟିଭି କ୍ୟାମେରା ମଧ୍ୟ ପୁଲିସ ଯାଞ୍ଚ କରୁଥିବା ସୂଚନା ରହିଛି। ଘର ପଛପଟ କବାଟ ଭାଙ୍ଗି ଏହି ଚୋରି ହୋଇଥିବା ନେଇ ପୁଲିସ ସନ୍ଦେହ କରୁଛି।
ମୁଇଁ ଦଶରଥ ଶର୍ମା, ତାଲପଟିଆ।
କ'ଣ ହେଇଛି ଏଇଟା ଆପଣଙ୍କର?
ଆମର ଏନେ ଘରେ ରାତି ଚୋରି ହେଇଛେ, ଗତକାଲି ରାତି ଆଜ୍ଞା।
କେନ୍ତା ଏଇଟା ହେଲା? ଆପଣ କେନ ଶୋଇଥିଲେ?
ମୁଇଁ ଉପରେ ଶୋଇଥିଲି। ରାତିରେ ମୁଇଁ ଝାରସୁଗୁଡ଼ା ଯାଇଥିଲି, 11:30 ବଜେ ଆଇଲି। ମୁଇଁ और ମୋ ୱାଇଫ୍ ସେଇ ରୁମ୍ରେ ଶୋଇବାର କଥା। ଏସିଟା ଖରାପ ଥିଲା ବେଲେ ଆମେ ଉପର ରୁମ୍ରେ ଶୋଇଲୁ। ତ ସକାଳେ 6:30 ବଜେ ସେ ମୋର ଭାଇ ଯାଇକିରି ମୋତେ ଉଠାଲା, ଛୋଟ ଭାଇ। ହଁ, ସେ କହିଲା, ଏନ୍ତା ଏନ୍ତା ତୁମ ରୁମ୍ରେ ଚୋରି ହେଇଯାଇଛେ କହିଲା। ତ ଆସିକିରି ଦେଖିଲୁ ବେଲେ ସେ ପଛଆଡ଼ର ଗେଟ୍ କବାଟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିକିରି ସେମାନେ ପଶିଛନ୍। ସେ ସାଇଡ଼୍ରେ ଗୋଟେ ଝରକା ଥିଲା, ସେ ଝରକାକେ ବି ସେମାନେ ଖୋଲିକିରି ଦେଖିଛନ୍। ତ ବୋଧେ ଦେଖିଲେ ଭିତରେ କେହି ନିନ। ତାରପରେ ସେମାନେ ଭିତରକେ ପଶିଛନ୍। ଭିତରକେ ପଶିକିରି ସେ ଗୋଟେ ଭିତରେ ଦୁଇଟା ଗଡରେଜ ଆଲମାରି ଥିଲା, ସେଠୁ ଗୁଟେଟାକେ ଭାଙ୍ଗିଛନ୍ ସେମାନେ, ଯେନ୍ତି ସବୁ ଇଏ ଥିଲା ସାମାନ ଗୁଡ଼ାକ। ଆଉ ଗୁଟେଟା ଯେମିତି ଡକୁମେଣ୍ଟ କାଗଜପତ୍ର ଅଛେ, ସେଟା ସେମାନେ ନି କରି କିଛି, ସେଟା ନେଇଛି। ଆଉ ବାକି ତିନିଟା ଇଏ ଆମର ପ୍ଲାଏର ଆଲମିରା ଅଛି, ସେଟା ବି ସେମାନେ ଖୋଲାଖୋଲି କରିକିରି ଦେଖିଛନ୍।
ତଲେ କିଏ କିଏ ଶୋଇଥିଲେ?
ତଲେ ଅଲଗା ରୁମ୍ରେ ମୋର ଭାଇ ଗୋଟେ ଆଉ ତାର ଦୁଇଟା ଝିଅ ଶୋଇଥିଲେ ଆଜ୍ଞା।
ବୋଇଲେ କେତେ କାଣା ଅନୁମାନ ଆପଣ, କାଣା ଗହଣା ସୁନା ରୂପା କେତେ ଟଙ୍କାର କାଣା କାଣା ଆପଣଙ୍କର?
ଟଙ୍କା ତ ହେନ୍ତା କହିନି, ବାକି ଯେନ୍ଟା ଯାଇଛେ ଗୋଟେ ପୁରା ଫୁଲ୍ ସେଟ୍ ଯାଇଛେ ସୁନା, ଆଉ ତିନି ଚାରିଟା ସୁନା ଚେନ୍ ଯାଇଛେ, କାନର କେତେଟା ଅଛି ଆଇଟମ୍, 10-12ଟା ଇୟର ରିଙ୍ଗ ଅଛେ, ନେକଲେସ୍ ଅଛେ, ଗୋଟେ ଡାଇମଣ୍ଡର ଗୋଟେ ଥିଲା ଆଇଟମ୍, ସେଇଟା ବି ଯାଇଛେ, ଗୋଟେ ସଙ୍ଗମର ସେଟ୍ ଥିଲା, ଏନ୍ତା ସବୁ ଯାଇଛି।
ଅନୁମାନ କେତେ ଟଙ୍କାର ହେବା ପ୍ରାୟ?
ନି କହିପାରେ ଅଛି ଆଜ୍ଞା, ସାଙ୍ଗେ ସାଙ୍ଗେ।
ଠିକ୍।
ପଚାରିକି।
ପଇସା ପତ୍ର ନି?
ନି, କ୍ୟାସ୍ ତ ନି ନାଇଁ ବହି ଲାଗୁଛି, ହଁ।
କେତେ ଟାଇମ୍ ତକ ଭିତରେ ରହିଥିଲେ?
ସେଗୁରା ଏଟା କହି ନି ପାରେ ଆଜ୍ଞା।
ହଁ। ରାତି କେତେବେଳେ ଏଇଟା ହେଇଥିବା ପ୍ରାୟ?
ଏଇଟା ଏମାନେ ବୋଧେ 2-3 ବଜେ ଭିତରେ କରିଛନ୍। ଆଜ୍ଞା।
ଆଚ୍ଛା, କ୍ୟାମେରାରେ କିଛି ଦେଖା ଯାଉଛି କି?
ହଁ, କ୍ୟାମେରା ସେ ପୁଲିସ ଆଜ୍ଞା ମାନେ ଆଇଥିଲେ, ଏସପି ସାର୍ ଆଇଥିଲେ, ସେମାନେ ନେଇକିରି ଯାଇଛନ୍ ହାର୍ଡ ଡିସ୍କ ଫାର୍ଡ ଡିସ୍କ ସବୁ ଆଜ୍ଞା।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Salbahal Road, Jharsuguda.